ଭୀଷ୍ମଦେବ ସରାଫ, ଆଇନଜୀବୀ ତଥା ସଭାପତି, ବରଗଡ଼ ନାଗରିକ ମଞ୍ଚ। ଆଜି ଆପଣମାନେ ଜାଣିଥିବେ ଯେ ଆଜି ଆଦାନୀ ଗ୍ରୁପ୍ ଯେନ୍ ନୋଟିସ୍ ଜାରି କରିଛେ ଯେ ଆଗାମୀ ଅଗଷ୍ଟ 19 ତାରିଖ ଦିନ ସିମେଣ୍ଟ ଫ୍ୟାକ୍ଟ୍ରିକେ ପୁରାପୁରି ଭାବରେ ବନ୍ଦ କରିଦେବାର୍ ଲାଗି, ତାର ଆଧାରରେ ଶ୍ରମିକ ଭାଇମାନେ ଯେଉଁ ଲିଖିତ ଆକାରରେ ଦେଇଥିଲେ, ବରଗଡ଼ ଅଗ୍ରଗାମୀ ଯୁବକ ସଂଗଠନରେ ଗତ 19 ତାରିଖ ଦିନ ଗୋଟେ ସଭା ହେଇଥିଲା। ଦଳମତ ବର୍ଣ୍ଣ ଜାତି ବର୍ଣ୍ଣ ସମସ୍ତଙ୍କ ନିର୍ବିଶେଷରେ ସରେ ଉର୍ଦ୍ଧ୍ୱରେ ରହିକରି ତାଙ୍କୁ ସମର୍ଥନ କରାଯିବା ଏବଂ ବରଗଡ଼ରେ ଆଦାନୀ କେନ୍ତା ହିସାବରେ ଫ୍ୟାକ୍ଟ୍ରି ବନ୍ଦ କରି ନାଇଁ ପାରବା ଏବଂ କେନ୍ତା ହିସାବରେ ତାର ନୋଟିସ୍ ପ୍ରତ୍ୟାହାର କରବା ଏବଂ ଫ୍ୟାକ୍ଟ୍ରି ଚଲବା, ସେ ଆଧାରରେ ଆଜି ଗୋଟେ ଦାବିପତ୍ର ଦେବା ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମେ ଆଜି ଜିଲ୍ଲାପାଳଙ୍କ ଅଫିସ୍ ଆସିଥିଲୁ ଏବଂ ଜିଲ୍ଲାପାଳଙ୍କୁ ଭେଟିକରି ତାଙ୍କର ଦାବିପତ୍ର ଦେଲୁ। ଏବଂ ଦାବିପତ୍ର ଦେଲା ବେଳେ ବହୁତ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ହିସାବରେ ଆମେ ମାନ୍ୟବର ଜିଲ୍ଲାପାଳଙ୍କ ସାଙ୍ଗରେ ଆମର ଆଲୋଚନା ହେଲା। ମାନ୍ୟବର ଜିଲ୍ଲାପାଳ ବି ଆମକୁ ଆଶ୍ୱାସନା ଦେଲେ ଯେ ସେ ନିଶ୍ଚିତ ଭାବରେ ଏଇଟା ଯେହେତୁ ଗୋଟେ ଅର୍ଜେଣ୍ଟ ମ୍ୟାଟର୍ ଏବଂ ଜୀବିକା ନିର୍ବାହ କରୁଥିବା ଶ୍ରମିକ ଭାଇମାନଙ୍କର କଥା, ହଜାର ହଜାର ଲୋକଙ୍କର, ତ ସେ ବି କହିଲେ ନିଶ୍ଚିତ ଭାବରେ ମୁଁ ଏଇଟାକେ ଅବଗତ କରିବି ସରକାରଙ୍କୁ ଆଉ ନିଶ୍ଚିତ ଭାବରେ ପଦକ୍ଷେପ ନିଆଯିବ ବୋଲି କହିଛନ୍। ତ ଆମେ ତାଙ୍କୁ କହିଲୁ ଯେ ଆମେ ଆଗରୁ ବି ଯେନ୍ ଦାବିପତ୍ର ମାନେ ଦେଉଛୁ, ତାର ଉପରେ କେନ୍ସି ପ୍ରକାର ପଦକ୍ଷେପ ଆପଣ ନେଉଛନ୍ କି ନାଇଁ ନେବାର୍, ତ ଏଇଟା ଆମେ କେନ୍ତା ଜାଣମୁ ବୋଲି ଯେତେବେଳେ ପ୍ରଶ୍ନ ପଚାରିଲୁ, ସେ କହିଲେ ଯେହେତୁ ଏଇଟା ଗୋଟେ ବହୁତ ଡେଲିକେଟ୍ ମ୍ୟାଟର୍ ଏବଂ ଇ ବାବଦରେ ମୋତେ ସେମାନେ ଅବଗତ ନାଇଁ କରି ଖାଲି ଗୋଟେ ନୋଟିସ୍ର କପି ଆମକୁ ସର୍ଭ କରିଛନ୍। ବହୁତ ଦୁଃଖର କଥା ଯେ ଆଦାନୀ ଯେହେତୁ ବରଗଡ଼ ଜିଲ୍ଲାରେ ଅଛେ ଏବଂ ବରଗଡ଼ ଜିଲ୍ଲାର ଆଡମିନିଷ୍ଟ୍ରେସନର ହେଡ଼୍ ଯେହେତୁ ଜିଲ୍ଲାପାଳ, ଜିଲ୍ଲାପାଳଙ୍କୁ ବିନା ଅବଗତ କରି କରି ନୋଟିସ୍ ଜାରି କରିଦେବାଟା ବହୁତ ଦୁଃଖର କଥା ବି ପରିତାପର କଥା ବି। ତ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଜି ଦାବିପତ୍ର ଦେଇଛୁ ଏବଂ ଜିଲ୍ଲାପାଳଙ୍କୁ ଗୋଟେ ଦାବିପତ୍ର ଯେନ୍ ଦେଲୁ, ତାର ଉପରେ ଆମେ ଆଲୋଚନା କରିକରି ତାଙ୍କୁ 7 ଦିନର ସମୟ ଆମେ ଦେଇଛୁ ଯେ ମହାଶୟ, ଯେହେତୁ ଗୋଟେ ପେଟ ପାଟଣାର କଥା, ହଜାର ହଜାର ଶ୍ରମିକ ବନ୍ଧୁ ଏବଂ ବରଗଡ଼ର ସେ ଏରିଆର ଇକୋନୋମିକ୍ ଏବଂ ସୋସିଓ ଇକୋନୋମିକ୍ ଡେଭଲପମେଣ୍ଟ ଉପରେ ବାଧା ଆସୁଛେ, ସେଥିର୍ଲାଗି ଆପଣ ଟିକେ ତୁରନ୍ତ ତାଙ୍କର ସାଙ୍ଗେ କଥା ହେଇକରି ଯଥାଶୀଘ୍ର ପଦକ୍ଷେପ ନେଉନ୍ ବୋଲି। ସେ କହିଛନ୍ତି, ମୁଁ ଇଣ୍ଡଷ୍ଟ୍ରି ସେକ୍ରେଟାରୀ ଏବଂ ଚିଫ୍ ସେକ୍ରେଟାରୀଙ୍କର ସାଙ୍ଗେ ଯଥାଶୀଘ୍ର କଥା ହେମି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଆମେ ଲୋଡ଼ିଛୁ। ତ ସେ କହିଛନ୍, ନିଶ୍ଚିତ ଭାବରେ ମୁଇଁ ତାଙ୍କୁ ଅବଗତ କରିମି ଏବଂ ଆମେ ତାଙ୍କୁ 7 ଦିନର ସମୟ ଦେଇଛୁ। 7 ଦିନ ଭିତରେ ଯଦି ସମୟ ଦେଇଛୁ, 7 ଦିନ ଭିତରେ ଯଦି କୌଣସି ପ୍ରକାର ପ୍ରତିକ୍ରିୟା ନାଇଁ ଆସେ ସିଆଡ଼ୁ ସରକାର ଆଡ଼ୁ, ତ ନିଶ୍ଚିତ ଭାବରେ ଶ୍ରମିକ ସଂଘ ଏବଂ ବିଭିନ୍ନ ସଂଗଠନ ତରଫରୁ ଫେର୍ ବୈଠକ କରିକରି ପରବର୍ତ୍ତୀ କାର୍ଯ୍ୟପନ୍ଥା ଗ୍ରହଣ କରବାର୍ ଲାଗି ଆମେ ବାଧ୍ୟ ହେମୁ। ଆଜ୍ଞା, ଭାରତବର୍ଷର ବହୁତ ବଡ଼ ବଡ଼ କମ୍ପାନୀ ଆଇଛନ୍ ଆର୍ ବହୁତ ଜଣ ଯାଇଛନ୍ ଆଜ୍ଞା। ଆଦାନୀ କମ୍ପାନୀ ତାର କମ୍ପାନୀ କାମ କରୁଛେ, ତାର ମୁନାଫା ସେ କାମ କରୁଛେ। ଏଇଟା ଜନସାଧାରଣଙ୍କ କଥା ଆଜ୍ଞା। ଜନସାଧାରଣଙ୍କର ଉପରେ କିଏ ନୁହେଁ, ଉପରେ ଭଗବାନ, ଭଗବାନ ପରେ ଜନସାଧାରଣ। ଗୋଟେ ଡେମୋକ୍ରେସିରେ, ଗୋଟେ ଗଣତନ୍ତ୍ରରେ ପିପୁଲ୍ସ ପାୱାର ଆଜ୍ଞା। ପବ୍ଲିକର ବହୁତ ପାୱାର ଅଛି, ଇଣ୍ଡିଭିଜୁଆଲ ପାୱାର, ମଣିଷର ବହୁତ ପାୱାର ଅଛି ଆଜ୍ଞା। ଇନୁ ଯେନ୍ ପାୱାର ଅଛି, ସେ ପାୱାର କାହାରି ନାଇନ। ଯେ ଗର୍ବ କରବା, ସେ ଖର୍ବ ହେଇଯିବା।
ହେଉଛି ତାମାନେ ମୋ ନାଁ ହେଉଛି ଋଷିକେଶ ପ୍ରଧାନ। ମୁଁ ଜଣେ ଠିକା କର୍ମଚାରୀ। ଆଉ ଆମେ ସମସ୍ତେ ଏଇଟା ଯେତିକି ବି ଦେଖୁଛନ୍ ଆପଣ, ଆମେ ସମସ୍ତେ ଏଇଟା ବରଗଡ଼ ସିମେଣ୍ଟ ପ୍ଲାଣ୍ଟରେ କାମ କରୁଛୁଁ। ଯେହେତୁ ପ୍ଲାଣ୍ଟ ତାମାନେ ଅଲରେଡ଼ି ନୋଟିସ୍ ଦେଇଦେଇଛେ, ପ୍ରତ୍ୟାହାର ଦେଇଦେଇଛେ ଯେ 19 ଅଗଷ୍ଟରେ ଏ ପ୍ଲାଣ୍ଟ କ୍ଲୋଜ୍ କରବାର୍ ଲାଗି ଯାଉଛେ, ସେଥିର ଲାଗି ବୋଲିକିରି ଆମେ ଆଜି ସମସ୍ତେ ଏକତ୍ରିତ ହେଇଛୁଁ। ଏଥିରେ ବରଗଡ଼ ନାଗରିକ ମଞ୍ଚ ଆଉ ଅନେକ ସଂଗଠନ ଏଥିରେ ସାମିଲ ଅଛନ୍, ଯେନ୍ଟାକି ଆମେ ଏଠାକେ ଆସିଛୁ। ଯେନ୍ଟାକି ଏଇଟା ବନ୍ଦ କରବାର୍ ଦ୍ୱାରା ଆମେ ଡାଇରେକ୍ଟଲି ଆମେ ପୀଡ଼ିତ ହେଉଛୁ। ଯେନ୍ଟାକି ଆମେ ଯେନ୍ 700 ପରିବାର ଅଛୁ, 700 ପରିବାର ସାଙ୍ଗେ ସାଙ୍ଗେ ଆମେ ଆମର ତାମାନେ ଯେନ୍ଟାକି ବରଗଡ଼ରେ ଜଡ଼ିତ ଅଛନ୍, ଅଟୋ ମାଲିକ ସଂଘ ହେଲା, ଟ୍ରକ୍ ମାଲିକ ସଂଘ ହେଲା, ବ୍ୟବସାୟୀ ସଂଘ ହେଲା, ଏଥିରେ ଡାଇରେକ୍ଟଲି ତାମାନେ ଆମେ ଏଥିରେ ପୀଡ଼ିତ ହେଉଛୁ। ଯେନ୍ଟାକି 10ରୁ 15 ହଜାର ଲୋକ ଏଥିରେ ପୀଡ଼ିତ ହେଉଛୁ। ଯେନ୍ଟାକି ଆମର ଗୋଟେ ମାତ୍ର ମୂଳ ଲକ୍ଷ୍ୟ ଯେ ସିମେଣ୍ଟ ପ୍ଲାଣ୍ଟକେ ପୁନରୁଦ୍ଧାର କରାଯାଉ। ତ ପୁନରୁଦ୍ଧାର କରିକିରି ଆମର ଯେନ୍ ପେଟ ପାଟଣା ଯେନ୍ତା ଚଲୁଥିଲା, ସେନ୍ତା ସ୍ୱାଭାବିକ ଚାଲୁ। ଯେନ୍ଟାକି ଏଇଟା ନି ଚଲବାର ଦ୍ୱାରା ଅନେକ ସମସ୍ୟା ସମ୍ମୁଖୀନ ହେମୁ, ଯେନ୍ଟାକି ଆମର ବ୍ୟବସାୟିକ କ୍ଷେତ୍ରରେ ହେଉ, ଆର୍ଥିକ କ୍ଷେତ୍ରରେ ହେଉ, ପ୍ରତ୍ୟେକ କ୍ଷେତ୍ରରେ ଆମେ ତାମାନେ ଶୋଷିତ ହେମୁ। ତ ସେଥିର ଲାଗି ଆମର ଇ ପ୍ରଶାସନ ପାଖେ ଆମର ଯେନ୍ MLA, MP ଯେନ୍ ଅଛନ୍, ଓଡ଼ିଶା ସରକାର ଅଛନ୍ ଆଉ ତଥା ଦିଲ୍ଲୀ ସରକାରକେ ବି ଆମେ କହୁଛୁ ଯେ ଯେକୌଣସି ପ୍ରକାରେ ଆମର ଯେନ୍ ବରଗଡ଼ ଦିନେ ତାମାନେ ଥିଲା ଯେ ଶିଳ୍ପ ନଗରୀ ଥିଲା, ଯେନ୍ଟାକି ଶିଳ୍ପର ଏଇ ଜାଗାରେ ଭରିକିରି ଥିଲା, ସୂତା ଫ୍ୟାକ୍ଟ୍ରି ହଉ, ସୁଗର ଫ୍ୟାକ୍ଟ୍ରି ହଉ, ସିମେଣ୍ଟ ଫ୍ୟାକ୍ଟ୍ରି ହଉ, ସବୁ ଫ୍ୟାକ୍ଟ୍ରି ଥିଲା, ଶିଳ୍ପ ନଗରୀ ବୋଲି କୁହାଯାଉଥିଲା। କିନ୍ତୁ ଇହାଦେ ଶିଳ୍ପ ଶୂନ୍ୟ ବରଗଡ଼ ହେଇକିରି ହେଲା। ତ ସେଥିର ଲାଗି ଆମର ନିବେଦନ ହେ ଯେ ଯେକୌଣସି ପ୍ରକାର ଯେକୌଣସି କ୍ଷେତ୍ରରେ ହଉ, ଆମକୁ ପ୍ଲାଣ୍ଟ ଚାଲୁ କରବାର୍କେ ପଡ଼ବା। ଆର୍ ପ୍ଲାଣ୍ଟ ଚାଲୁ କରବାର୍ ଲାଗି ଆମର ଶେଷ ରକ୍ତ ବିନ୍ଦୁ ଥିବାର ଯେ ଆମେ ଲଢ଼େଇ କରମୁ ଆର୍ ଇ ପ୍ଲାଣ୍ଟକେ ଚଲେଇକିରି ଦେଖାମୁ। ଧନ୍ୟବାଦ।
ଯଦି ଆପଣଙ୍କର ଦାବି ପୂରଣ ନାଇଁ ହୁଏ?
ଆମେ ଦରକାର ପଡ଼ିଲେ ବରଗଡ଼ ଟାଉନ ବନ୍ଦ କରମୁ, ରୋଡ଼ ଜାମ୍ କରମୁ, ନିଆଁ ଜଲବା। ଇ ତାମାନେ ସ୍ୱରଟା ଓଡ଼ିଶା ନାଇଁ, ଦିଲ୍ଲୀ ତକ ଯିବା।